ଓଡ଼ିଶାର ଅଗ୍ରଣୀ ଖାଦ୍ୟ ଉତ୍ପାଦକ ପ୍ରସ୍ତୁତକାରୀ ସଂସ୍ଥା ବିଶ୍ୱେଶ୍ୱର ଫୁଡ୍ ପ୍ରାଇଭେଟ୍ ଲିମିଟେଡ୍ ଆନୁକୂଲ୍ୟରେ ପରିଚାଳିତ ଫାର୍ମ ବି ବ୍ରାଣ୍ଡ ପଶ୍ଚିମ ଓଡ଼ିଶାରେ ପ୍ରବେଶ ସହିତ ଏହାର ଗୁଣାତ୍ମକ ଖାଦ୍ୟ ଉତ୍ପାଦନ ପ୍ରକ୍ରିୟା ଓ ପୁଷ୍ଟିକର ଖାଦ୍ୟର ପରିଚୟ ଆରମ୍ଭ କରିଛି ଫାର୍ମ ବି। ଏନେଇ ଆଜି ଭବାନୀପାଟଣା ସ୍ଥିତ ଅମରପାଲି କ୍ଲାସିକ୍ ହୋଟେଲରେ ଅନୁଷ୍ଠିତ ସମ୍ପୃକ୍ତ ସଂସ୍ଥାର ବିଭିନ୍ନ ନୂତନ ସାମଗ୍ରୀର ନୂଆ ଉତ୍ପାଦନ ବିଷୟରେ ଓଡ଼ିଶାର ବିଶିଷ୍ଟ ମହିଳା ଉଦ୍ୟୋଗପତି ତଥା ଫାର୍ମ ବି ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକାଶ କରିଥିଲେ।
ମାର୍କେଟରେ ଡେଫିନେଟଲି ଯେକୌଣସି କନଜ୍ୟୁମର ପ୍ରଡ଼କ୍ଟ ଲଞ୍ଚ ହୁଏ, କିଛିଟା ବହୁତ ଆଜିକା ଡେଟ୍ରେ କିଛିଟା ପ୍ରଡ଼କ୍ଟର ଆପଣ ଏକ୍ସକ୍ଲୁସିଭ୍ ପାଇବେ ଯାହାର କମ୍ପିଟିସନ୍, ରେଗୁଲାର ପ୍ରଡ଼କ୍ଟର କମ୍ପିଟିସନ୍ ଆପଣଙ୍କୁ ମିଳିବ, but the differentiation only consumer କରିପାରିବେ with the taste and health. ଯଦି ଆପଣ ଡିକ୍ଲାରେସନ୍ ଦେଖିବେ related to the protein or sugar or fibers, vitamins and minerals, ସେ ଯେଉଁ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଆଜିକା ଡେଟ୍ରେ ବହୁତ ମ୍ୟାଟର୍ କରୁଛି ଏନି ପ୍ରଡ଼କ୍ଟରେ। ତ ମୁଁ ଚାହିଁବି, as per human rights, you have to be thorough about the nutrition, ଆମେ କ'ଣ ଇନଟେକ୍ କରୁଛେ। ତ ସେଇ ଯେଉଁ nutrition fact is very important. ଆଉ ସୁଗର ଆମେ କେତେ ଇନଟେକ୍ କରୁଛେ, ପ୍ରୋଟିନ୍ କେତେ ଇନଟେକ୍ କରୁଛେ। I think after Covid ଆମେ ଏତିକି ଜିନିଷ ତ ଶିଖି ଯାଇଛେ, ଡେଲି ଡେରେ ଆମକୁ କ'ଣ କନଜ୍ୟୁମ୍ କରିବା ଦରକାର ଆଣ୍ଡ ଆମେ ଆମର ହେଲ୍ଥକୁ କେମିତି ବେଟର୍ ରଖିପାରିବା to boost our immunity and energy.
Kalahandi ଜିଲ୍ଲାରେ ଅନେକ ଗୁଡ଼ିଏ ଯଦି ଦେଖିବା।
ରୁଚି ମସଲା ଓ ଏହାର ସମସ୍ତ ଖାଦ୍ୟ ଉତ୍ପାଦନ ସକାଳ ଜଳଖିଆରୁ ଆରମ୍ଭ ହୋଇ ରାତ୍ରି ଭୋଜନ ପର୍ଯ୍ୟନ୍ତ ଓଡ଼ିଶାରୁ ଆରମ୍ଭ ହୋଇ ଦେଶ ତଥା ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଗାମୀ ଦିନରେ ଏହି ସଂସ୍ଥା ପକ୍ଷରୁ ଗ୍ରାହକଙ୍କ ଚାହିଦା ଅନୁଯାୟୀ ଅନେକ ସାମଗ୍ରୀ ଉତ୍ପାଦନ କରିବ ବୋଲି ନିର୍ଦ୍ଦେଶିକା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ରୁଚି ପରିବାର କେବଳ ବ୍ୟବସାୟକୁ ଗୁରୁତ୍ୱ ଦିଏ ନାହିଁ, ବରଂ ଜନସାଧାରଣଙ୍କ ପାରିପାର୍ଶ୍ୱିକ ବିକାଶକୁ ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଆଗକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ବୋଲି କାର୍ଯ୍ୟକ୍ରମର ସଂଯୋଜକ ଉଲ୍ଲାସ ଚନ୍ଦ୍ର ବେଉରା ପ୍ରକାଶ କରିଥିଲେ। ଫାର୍ମ ବି ଓଡ଼ିଶା ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଗୁଣାତ୍ମକ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରି କିଭଳି ସୁଲଭ ମୂଲ୍ୟରେ ଗ୍ରାହକ ସବୁ ସାମଗ୍ରୀ ପାଇପାରିବେ, ସେ ନେଇ ସଦା ସର୍ବଦା ଉଦ୍ୟମ ଜାରି ରଖିଛି ବୋଲି ଅର୍ଥ ବିଭାଗର ବରିଷ୍ଠ ପ୍ରବନ୍ଧକ ଶ୍ରୀକାନ୍ତ ମହାପାତ୍ର ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସେଲ୍ସ ମୁଖ୍ୟ ମନୋରଞ୍ଜନ ପରିଡ଼ା, ଭବାନୀପାଟଣା ବିଭାଗ ମୁଖ୍ୟ ଜ୍ଞାନରଞ୍ଜନ ଜେନା ସମେତ ପଶ୍ଚିମ ଓଡ଼ିଶାର ଶତାଧିକ ରୁଚି ଡିଷ୍ଟ୍ରିବ୍ୟୁଟର ଯୋଗ ଦେଇଥିଲେ। କଳାହାଣ୍ଡିରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।